ବହୁତ ଟେଷ୍ଟି ଅଛି। ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି।
ଏଇଟା ହେଉଛି ଆମର ଫୁଟି କାକୁଡ଼ି। ତ ଆମେ ଆର ଉପର ପରସ୍ତ ଚୋପାଟା ଛଡ଼େଇ ଦେବା। ତ ଉପର ଚୋପା ମୁଁ ଛଡ଼େଇ ଦେଇକି ତା ଭିତର ମଞ୍ଜି ଗୁଡ଼ା କାଢ଼ି ଦେଇଛି। ଏବେ ତାକୁ ପଣା ପ୍ରସ୍ତୁତ କରିବା। କଦଳୀ ଆଡ଼୍ କରିଦେଉଛି। ଚାଉଳକୁ ଅଧମାଣେ ବତୁରେଇ ଦେଉଛି 8ରୁ 9 ଘଣ୍ଟା। ମୁଁ ଚାଉଳକୁ ଭଲସେ ଧୋଇକି ଦେଇକି ଏଇ ଯେଉଁ ଫୁଟି କାକୁଡ଼ିର ଚୋପା ଆଉ ମଞ୍ଜି ଛଡ଼େଇ ଦେଇଛି। ଏଥିରେ ଖଣ୍ଡ ଖଣ୍ଡ କରି ପକାଇ ଦେଉଛି ଚାଉଳ ଇଏରେ। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଚାଉଳ ଆଉ ସେ ଫୁଟି କାକୁଡ଼ିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କଡ଼େଇକୁ ଗରମ କରିକି ତା ଦେହରେ କିଛି ପାଣି ଦେଉଛି। ଏଥିରେ ମୁଁ ହାଫ୍ ଲିଟର ପାଣି ଦେଇଛି। ଆପଣ ଆଣକୁ ଦେଖିକି ଲୁଣ ନେବେ। ଏଥିରେ ମୁଁ 1ରୁ 2 କପ୍ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଅଳ୍ପ ୟୁଜ୍ କରିବେ। ମୁଁ 1 ଚାମଚ ପାନ ମଧୁରୀ ଏଥିରେ ଆଡ଼୍ କରୁଛି। ଆର ବାସ୍ନା ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୋର ଚିନି ମେଲ୍ଟ ହେଇଗଲାଣି। ତ ଆପଣ ଏଥିରେ ଚାହିଁଲେ ଗୁଡ଼ ନେବେ। ତାପରେ ମୁଁ ସେ ଯେଉଁ ବଟା ହେଇଥିବା ଆଣକୁ ଏଥିରେ ଢାଳି ଦେଉଛି। ଢାଳିକି ଆମେ ଆକୁ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଟା ପୁରା ଶୁଖିବା ଯାକେ ଆମେ ଏମିତି ଜନ୍ତୁଥିବା। ଦେଖନ୍ତୁ, ମୋର ଜନ୍ତୁଣି ହେଇଗଲାଣି। ତାକୁ ଥଣ୍ଡା ହେବା ପାଇଁ, ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ମୋର ତେଲ କଡ଼େଇ ଗରମ ହେଇଯାଇଛି। ମୁଁ ଏଠି କାକରା ଗୁଡ଼ାକ ବନେଇଛି, ତାକୁ ଛାଣିଦେବି। ତ ଏହିପରି ଭାବରେ ଆମେ ସବୁ ଜନ୍ତଣି ଗୁଡ଼ାକ କାକରା ପ୍ରସ୍ତୁତ କରିକି ଛାଣିଦେବା। ଦେଖନ୍ତୁ, ମୋର କାକରା ଗୁଡ଼ାକ କେମିତି ହେଇଗଲାଣି। ତ ମୁଁ ଆକୁ ଏବେ କାଢ଼ି ଦେଉଛି।